ଦିନ ମୁଁ ମନସ୍ଥ କରିଛି ମୋର ଏକମାତ୍ର ଅଲିଅଳି କନ୍ୟା ସୀତାର ବିବାହ କରାଇବା ପାଇଁ। ମୁଁ ସ୍ଥିର କରିଛି, ମୋ ରାଜ୍ୟରେ ଥିବା ଶିବଧନୁଟିକୁ ଯିଏ ଭଗ୍ନ କରିବ, ମୁଁ ତାକୁ ଆନନ୍ଦ ମନରେ ମୋର ଏକମାତ୍ର ଅଲିଅଳି କନ୍ୟା ସୀତାକୁ ଅର୍ପଣ କରିବି। ଆରେ, କିଏ ଅଛ ରେ?
ମହାରାଜଙ୍କର।
ଯାଅ ଦୂତ, ଯାଅ। ତୁମ୍ଭେ ଯାଇ ମିଥିଳା ରାଜ୍ୟ ଓ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଘୋଷଣା କର, କାଲି ପ୍ରଭାତରେ ମୋ କନ୍ୟାର ସ୍ୱୟଂବରର ଆୟୋଜନ କରୁଅଛି। ସ୍ୱୟଂବର ସଭାରେ ଯିଏ ଶିବଧନୁଟିକୁ ଭଗ୍ନ କରିବ, ମୁଁ ତାହାରି ହସ୍ତରେ ମୋର କନ୍ୟାକୁ ଅର୍ପଣ କରିବି।
ହେଲେ ବାପା କୋଉଠି?
ଏଇଠି, ଏଇଠି।
ହେଲେ ମୋ ମଉସା କୋଉଠି?
ଘରେ ଅଛନ୍ତି।
ସବୁ ଏଇଠି। ତାହେଲେ ଶୁଣ, ଶୁଣ, ଶୁଣ। ଆସନ୍ତା କାଲି ସୀତା ସ୍ୱୟଂବର ହେବ। ଯେ ଶିବ ଧନୁ ଭଗ୍ନ କରିବ, ସେ ସୀତାକୁ ବିବାହ କରିବ। ତେଣୁକରି କୌଣସି ଆମର ନାରୀ ଛିଣ୍ଡା କପଡ଼ା କେହି ପଲଥିନ ଆଣିବ ନାହିଁ। ସଙ୍ଗରେ 100 ଟଙ୍କା ମୁଦ୍ରା ଧରି ଆସିବ, ଖାଇକି ଯିବ ପନିର ଖୁବ୍ ଖୁବ୍। ହେଲା ମୋ ନାତୁଣୀ ମାନେ କୋଉଠି?
ଏଇଠି, ଏଇଠି।
ସବୁ ଏଇଠି। ଏରେ ମୋ ଶଳା ମାନେ କୋଉଠି? ହେଲେ ମୋ ଆଈ କୋଉଠି?
ଅଜା ପାଖରେ।
ସମୁଦୁଣୀ ତମେ କୋଉଠି? ହେଲେ ମୋ ମୋଟି ଭାଉଜ, ପଟେଳି ଭାଉଜ ସବୁ କୋଉଠି? କାଲି ସୀତା ସ୍ୱୟଂବର ହେବ। ସମସ୍ତେ ନୂଆ ଲୁଗା ସମସ୍ତେ ପିନ୍ଧିକି ଆସିବ, କେହି ପଲଥିନ ଆଣିବ ନାହିଁ।
ପାଖରେ।
ମୋ ବାପା କୋଉଠି?
ମା ପାଖରେ।
ମୋ ବାପା କୋଉଠି?
ଏଇଠି, ଏଇଠି।
ରେ, ମୋ ବାପା ସେଇଠି।
ହଁ।
ଏଇ ମୋ ବାପା ସେଇଠି, ଏଇଠି। ତାହେଲେ ଶୁଣ, ଏ ମୋ ବାପା ମାନେ ଶୁଣ, କାଲିକି କଣ ତମର? ହଉ, କାଲି ସୀତା ସ୍ୱୟଂବର ହେବ, ହେଲା? ସାଧାର ବାପା, ସାଧା।